କେନ୍ଦ୍ରାପଡ଼ା କଳପଡା ଠାରେ ଆସେଲ୍ plus wellness private limited company ତରଫରୁ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିନା ପରୀକ୍ଷାରେ ଆୟୁର୍ବେଦ ମେଡ଼ିସିନ ଖାଇ ରୋଗ ଭଲ ହୋଇଯାଉଥିବା ବହୁ ସଂଖ୍ୟାରେ ଲୋକ କହିଛନ୍ତି।
ଗନ୍ଧ ସାହୁ।
ଘର କୋଉଠି ଆଜ୍ଞା?
ଖସାଡ଼ି।
ଏବେ କେତେ ଦିନ ହେଲା ଧରି ଆପଣଙ୍କ ଦେହ ଖରାପ ଥିଲା, କେମିତି ମେଡ଼ିସିନ?
ଆଗରୁ ବହୁତ ଔଷଧ ଖାଇଲି, ଭଲ ହେଉନଥିଲା। ଇଏ ଔଷଧ 2 ମାସ ହେଲା ଖାଇବାରୁ ମୁଁ ବାରଣା ଭଲ ହେଇକି ଯାଇଛି ମୋର। ମୁଁ ଚଲାବୁଲା ତ କରୁଛି ଆଉ।
ଆଗରୁ ଚଲାବୁଲା କରିପାରୁନଥିଲେ?
ନା, କଷ୍ଟ ଭାରି ହେଉଥିଲା ମୋତେ।
କ'ଣ ଚାହୁଁଛନ୍ତି, ଏ ଔଷଧ ଖାଇଲା ପରେ ଭଲ ନା?
ଭଲ ଲାଗୁଛି, କେମିତି ଟିକେ ଆହୁରି ଭଲ ହେବ, ଯେମିତି ପୁରା ଫ୍ରି ହେବି।
ଆପଣ 2 ମାସ ହେଲା ମେଡ଼ିସିନ ଖାଇଲେ?
ହଁ।
ଆଗରୁ ତ ବହୁ ଆଗରୁ ମେଡ଼ିସିନ ଖାଇଥିବେ, ଅଲଗା ଅଲଗା ମେଡ଼ିସିନ।
ହଁ, ଏଇ ବଟିକା ଫଟିକା ସେ ମେସିନ୍ ହାରାହାରି 6 ମାସ ବର୍ଷେ ଭଳିଆ।
ସିଏ 2 ମାସରେ, ଇଏ 2 ମାସରେ ଯେତିକି ଭଲ ହେଲା, ଆଗରୁ ଆପଣ 2 ବର୍ଷ ଖାଇଛନ୍ତି କି 3 ବର୍ଷ?
ହଁ।
ଆପଣ କୋଉ ମେଡ଼ିସିନ ଭଲ ପାଉଛନ୍ତି?
ନାଇଁ, ଇଏ ମେଡ଼ିସିନ ଭଲ ହେଉଛି ଆଉ।
ଆୟୁର୍ବେଦିକ?
ହଁ, ଆୟୁର୍ବେଦିକ।
ନାଁଟା କହିବେ?
ମୋ ନାଁ କହିବି? ସୁରଜିତା ବେଉରା।
ଘର କୋଉଠି?
ମାର୍ଶାଘାଇ।
କହିବେ, ଆପଣ ଆୟୁର୍ବେଦିକ ମେଡ଼ିସିନ କେବେଠାରୁ ଖାଇଲେ? କ'ଣ ଆପଣଙ୍କ ଡିଜିଜ୍ ହେଇଥିଲା, କ'ଣ ରୋଗ ହେଇଥିଲା, ଭଲ ହେଇଗଲା ଆପଣ ଖାଇଲେ?
ଆୟୁର୍ବେଦିକ ମାସେ ହେଲାଣି ଖାଇକିରି, 2 ମାସକୁ ପଡ଼ିଛି। ଆଉ ଥାଇରଏଡ଼ ଥିଲା, ଡାଇବେଟିସ୍ ଆଉ ଶ୍ୱାସ ଆଉ ଗଣ୍ଠି ଫଣ୍ଠି ଦରଜ ହେଉଥିଲା, ନିଶ୍ୱାସ ନେଇପାରୁନଥିଲି। ଇଏ ସବୁ ଭଲ ଲାଗିଲା ଦିନରୁ ମୁଁ ଔଷଧ ଟିକେ ପୁଣି ମଗେଇକିରି ଖାଇଲି ଆଉ।
କେମିତି ୟାଙ୍କ ସାଙ୍ଗରେ ଭେଟ ହେଲା, କେମିତି?
ଆଙ୍କ ସାଙ୍ଗରେ ମୋ ପୁତୁରା ଜଣେ ଦିଲ୍ଲୀରେ ଥିଲେ, ସେଠୁ ଆସିଥିଲେ। ସେଇଠୁ ଯେମିତି ଦେଖିଲେ ମୋ କଣ୍ଡିସନ୍ ଏମିତିଆ, ସେଇଠୁ କହିଲେ, ସାନ ବୋଉ, ଆଉ ତୁମେ କେଉଁଠି ଔଷଧ ଖାଉନା, ମୁଁ ମେଡ଼ିସିନ ଯୋଗେଇବି ତୁମ ପାଇଁ।
ଖାଇଲା ପରେ ଆପଣ
ଚଲାବୁଲା, କାମଧନ୍ଦା, ଭଲ ମନ୍ଦ ସବୁ ଭଲ ଲାଗୁଛି।
ଖାଉଥିଲେ ଆଗରୁ କୋଉ ମେଡ଼ିସିନ?
ଆଗରୁ ଖାଉଥିଲି, କଟକରୁ ଖାଉଥିଲି।
ଭଲ ହେଲା?
ନା। ବହୁତ ପଇସା।
ଏ ଖାଇଲା ପରେ ଆପଣଙ୍କୁ କେତେ ଭଲ ହେଲା?
ହଁ, ବହୁତ 12 ଖଣ୍ଡେ 4 ଆଣା ଖଣ୍ଡେ ଜଣାପଡ଼ିଲା ଭଲ ବୋଲି। ଆଉ ଏ ଗଣ୍ଠି ଫଣ୍ଠି ଫୁଲୁଥିଲା, ଚାଲି ବସି ପାରେନା, କାନ୍ଦେ, ରାତିରେ ବି ଶୋଇପାରେନା ଟିକେ, ଭଲ ଲାଗିଲା ଆଉ।
କେତେ ଦିନ ହେଲା କଣ୍ଟିନ୍ୟୁ କଲେଣି ମେଡ଼ିସିନ?
ମାସକୁ ପଡ଼ି 2 4 5 ଦିନ ହେଇଛି ଆଉ 2 ମାସ ଆଉ।
ମାସେ ଭିତରେ ଆପଣଙ୍କର କ୍ଲିୟର ହେଇଗଲା?
ହୁଁ।
କେତେ ଟଙ୍କା କ'ଣ ଖର୍ଚ୍ଚ ହେଉଛି?
ଆଗ ଥରକ ନେଇଥିଲି 5000, ଏଥରକ କେତେ ନେଇନାହାନ୍ତି ଆଉ ଦିଆହେଇନି ମେଡ଼ିସିନ ପାଇଁ ଆଉ।
ଏହି କାର୍ଯ୍ୟକ୍ରମରେ ଆସେଲ୍ ପ୍ଲସ୍ କମ୍ପାନୀ ତରଫରୁ ମୁରାରୀ ପାଠକ ଯୋଗଦେଇ ଆୟୁର୍ବେଦ ଔଷଧ ସେବନ କରିବା ଲାଗି ଲୋକମାନଙ୍କୁ ସଚେତନତା କରିବା ସହିତ ସୁସ୍ଥ ସମାଜ ଗଠନ କରିବାରେ ସହାୟକ ହୋଇପାରିବ ବୋଲି ଶ୍ରୀ ପାଠକ ସଚେତନତା ବାର୍ତ୍ତା ଦେଇଥିଲେ।
ଆଜ୍ଞା, ଆପଣଙ୍କ ନାଁଟା କହିବେ?
ଉତ୍ତମ ସାହୁ।
ଘର କୋଉଠି?
କଳପଡ଼ା।
କେମିତି କ'ଣ ଏ ଆୟୁର୍ବେଦିକ ମେଡ଼ିସିନ ଖାଇଲେ, କ'ଣ କେଉଁଠୁ ଯୋଗାଯୋଗ କରି ଖାଇଲେ ନା କେମିତି କ'ଣ ଖାଇଲେ?
ଏ ଆୟୁର୍ବେଦିକ ଆମର ଗୋଟେ ପୁତୁରା ଆଣିକିରି ପ୍ରଥମେ ମୋତେ ପହଞ୍ଚେଇଲା। ମୁଁ ନିଜେ ଯେଉଁ ରୋଗରେ ପୀଡ଼ିତ ହେଇଥିଲି ନିଜେ ଆମର ପେଟ ବିନ୍ଧା ହେଉଥିଲା।
କ'ଣ ହେଇଥିଲା ଆପଣ ଡିଜିଜ୍?
ଆମର ତ ନିଜେ ଗୋଟେ ଜଳଖିଆ ଦୋକାନୀ। ମୋର ପେଟ ବିନ୍ଧା ହେଉଥିଲା, ଆଣ୍ଠୁ ଗଣ୍ଠି ଦରଜ ହେଉଥିଲା, ଆଉ ମଝିରେ ମଝିରେ ବି ମୁଣ୍ଡ ବୁଲଉଥିଲା। ମୁଁ ଅତି ଦୁର୍ବଳ ଅନୁଭବ କରୁଥିଲି। ଏ ଔଷଧ ଖାଇଲା ପରେ ମୁଁ ନିଜେ ସୁସ୍ଥ ମନେ କରିକିରି ମୁଁ ଅନ୍ୟମାନଙ୍କୁ ଭଲ କରିବା ପାଇଁ ଏ ଆୟୁର୍ବେଦ ଔଷଧ କମ୍ପାନୀକି ଡକେଇଛି ଏଠି ଗୋଟେ ମିଟିଂ କରିବା ପାଇଁ।
ଏ ମେଡ଼ିସିନ ଖାଇବା ଦ୍ୱାରା ଲୋକ କ'ଣ କରୁଛନ୍ତି?
ବହୁ ଉପକୃତ ହେଇଛନ୍ତି। ଔଷଧ ଯେଉଁମାନଙ୍କୁ ଆମେ ଦେଇଛୁ, ସେମାନେ ବହୁ ଉପକୃତ ହେଇଛନ୍ତି। ସେମାନେ ବି ଜଣଙ୍କ ପରେ ଜଣେ ଆସିକିରି କହିବେ ଯେ ଆମେ କେମିତି ଭଲରେ ଅଛୁ।
ଆପଣ ଏଲୋପାଥି ଖାଇଲେ ଭଲ ହେଉଛି ନା ୟାକୁ ଖାଇଲେ ଭଲ ହେଉଛି?
ଆୟୁର୍ବେଦିକ। ଏଲୋପାଥିକର କୌଣସି କାର୍ଯ୍ୟ ନାହିଁ। ତାକୁ ଖାଇଲା ପରେ ଘଣ୍ଟେ 2 ଘଣ୍ଟା ପାଇଁ ଉପଶମ, ତାପରେ ପୂର୍ବରୁ ଯେଉଁ ଜିନିଷ ବିନ୍ଧା ଛିଟିକା ହେଉଥିଲା କି ଦରଜ ହେଉଥିଲା, ସେ ସେମିତି ଚାଲିଥିଲା।
ଆପଣ କ'ଣ କହିବାକୁ ଚାହୁଁଛନ୍ତି ସମାଜକୁ?
ସମାଜକୁ ଚାହୁଁଛି ଯେ ଆୟୁର୍ବେଦିକ ବ୍ୟବହାର କର, ଲମ୍ବା ଆୟୁଷ ପାଅ। ଏଲୋପାଥି ଖାଇକିରି କେହି କ୍ଷୀଣ ମାନେ ନଷ୍ଟ ନ ହୁଅ।
ଏହି ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମରେ ଉତ୍ତମ ଚରଣ ସାହୁ, ଆନନ୍ଦ ବେହେରା ସାହାଯ୍ୟ ଏବଂ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ା ମାର୍ଶାଘାଇରୁ କମଲଲୋଚନ ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।